ଦେଖ, ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା, ଯାହାକି କ୍ୱେଶ୍ଚିନ୍ ନମ୍ବର 2, ଯାହାକି ଲଙ୍ଗ ମାର୍କ କ୍ୱେଶ୍ଚିନ୍। ଆମର ଯେଉଁ ପଲିଟିକାଲ ସାଇନ୍ସ ଅନର୍ସ ରହିଲା, ସେଇ ଯେଉଁ ୟୁନିଟ୍ 1, ଯାହାକି କୋର୍ 14ର ଆମେ ରାଜା ରାମମୋହନ ରାୟଙ୍କର ଲଙ୍ଗ ମାର୍କ କ୍ୱେଶ୍ଚିନ୍ ଇଏ, ଯାହାକି ରିଫର୍ମ ମୁଭମେଣ୍ଟ, ଯାହାକି ସମାଜ ସଂସ୍କାର, ସରି, ସଂସ୍କାର ଆନ୍ଦୋଳନ ରାମମୋହନ ରାୟଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଇଏ ହେଉଛି 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଏକ୍ଜାମ୍ ଆସିବାର ବହୁତ ଚାନ୍ସ ରହିଅଛି। ହେଲା, ମୁଁ ଶୁଣ, ମୁଁ ମାତ୍ର ଏଇଠି ତିନୋଟି କ୍ୱେଶ୍ଚିନ୍ ଡିସ୍କସ୍ କରିବି, ଲଙ୍ଗ ମାର୍କ କ୍ୱେଶ୍ଚିନ୍ ଡିସ୍କସ୍। ଏଇଟାକୁ ମିଶିକି ମୋର ତିନୋଟି ହେବ। ହେଲା, ତିନୋଟି ଲଙ୍ଗ ମାର୍କ କ୍ୱେଶ୍ଚିନ୍ ହେବ। ଏଇ ତିନୋଟି ଭିତରୁ ହିଁ ଆମର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହିଅଛି। ହେଲା, ଗୋଟିଏ କ୍ୱେଶ୍ଚିନ୍ ଆସିବାର, କିନ୍ତୁ ଇଏ ଆର ଅରରେ ବା କିମ୍ବାରେ କ'ଣ ଆସିବ? ଆମର ସ୍ୱାମୀ ବିବେକାନନ୍ଦ କିମ୍ବା ପଣ୍ଡିତ ରମାବାଇ ବିଷୟରେ ଆସିବ। ହେଲା, ତାହେଲେ ଦେଖ, ମୁଁ ଏଇ ତିନୋଟି କ୍ୱେଶ୍ଚିନ୍ ଡିସ୍କସ୍ କରିବି, କିନ୍ତୁ ମୁଁ ଆମର ଯେଉଁ ପଣ୍ଡିତ ରମାବାଇ ଆଉ ଆମର ରହିଲା ସ୍ୱାମୀ ବିବେକାନନ୍ଦ, ସେମାନଙ୍କର ମୁଁ କ'ଣ ଲଙ୍ଗ ମାର୍କ କ୍ୱେଶ୍ଚିନ୍ ଡିସ୍କସ୍ କରିବି ନାହିଁ। ହେଲା, କାହିଁକିନା ଆମର ଏଇ ତିନୋଟି କ୍ୱେଶ୍ଚିନ୍ ଦେଖିଦେଲେ ହିଁ ଆମର କ'ଣ ଏକ୍ଜାମ୍ରେ ଆମର ବହୁତ ଭଲ କରିପାରିବା। ହେଲା, ଯଦି ଆପଣମାନେ ଚାହୁଁଛନ୍ତି ମୁଁ କରିବି ଆମ ସ୍ୱାମୀ ବିବେକାନନ୍ଦ ଆଉ ପଣ୍ଡିତ ରମାବାଇଙ୍କର କିଛି ଲଙ୍ଗ ମାର୍କ କ୍ୱେଶ୍ଚିନ୍ ଡିସ୍କସ୍ କରିବାକୁ ଚାହୁଁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ମୁଁ ସେଇଟା ପ୍ରୋଭାଇଡ଼ କରିବି। ହେଲା, ନହେଲେ ମୁଁ କରିବି ନାହିଁ। କିନ୍ତୁ ସେମାନଙ୍କର 2 ମାର୍କ, 3 ମାର୍କ, କ'ଣ 2 ମାର୍କ, 3 ମାର୍କ ଆଉ 1 ମାର୍କ କ୍ୱେଶ୍ଚିନ୍ ଡିସ୍କସ୍ କରିବି। ଓକେ, ଯାହାକି ଆମର ଏକ୍ଜାମ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଓକେ, ଚାଲ ଡିସ୍କସ୍ କରିବା। ଦେଖ ଆନ୍ସର ନା, ରାଜା ରାମମୋହନ ରାୟ କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା 1800, ସରି, 1772 ମସିହା ଜନ୍ମଗ୍ରହଣ କରିକି 1833 ମସିହା ସେ ମୃତ୍ୟୁବରଣ କରୁଛନ୍ତି। ସେ ଜଣେ ହେଉଛନ୍ତି ଜଣେ ସମାଜ ସଂସ୍କାରକ ଥିଲେ। କିଏ? ରାଜା ରାମମୋହନ ରାୟ। ଓ ଆଧୁନିକ ଭାରତର ମଧ୍ୟ ପିତା ମଧ୍ୟ ସେ ଥିଲେ। କିଏ ନା ରାଜା ରାମମୋହନ ରାୟ। ସେ ମୁଖ୍ୟତଃ କ'ଣ ସତୀ ପ୍ରଥାର ଉଚ୍ଛେଦର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାହେଲେ କିଏ? ଆମ ରାଜା ରାମମୋହନ ହେଉଛନ୍ତି ଜଣେ ସମାଜ ସଂସ୍କାରକ ବା ସଂସ୍କାର ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ଭାରତର ବା ଆଧୁନିକ ଭାରତର ପିତା ହେବା ପରିଚିତ ସେ। ଏବଂ ସତୀ ପ୍ରଥାର ଉଚ୍ଛେଦ ମଧ୍ୟ ସେ ଉଚ୍ଛେଦ କରିବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ। ଏବଂ ସେ ବହୁ ବହୁ ପ୍ରକାର ବାଲ୍ୟ ବିବାହ, ବହୁ ବିବାହ, କ'ଣ ବହୁ ବିବାହ ଏବଂ ଧାର୍ମିକ ଅନ୍ଧବିଶ୍ୱାସ ସେ ମଧ୍ୟ ବିରୋଧ କରୁଥିଲେ। ଏବଂ ସେ ତା ସହିତ ବ୍ରହ୍ମ ସମାଜ ଗୋଟେ ସଂସ୍ଥାପକ ଥିଲେ। ସେ ମଧ୍ୟ ସେ କ'ଣ ନା ସେ ବ୍ରହ୍ମ ସମାଜର ସଂସ୍ଥାପକ ଥିଲେ। ହେଲା, ତାପରେ ରାଜା ରାମମୋହନ ରାୟ ଭାରତର ସଂସ୍କାର ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲେ। ଦେଖିଲା କ'ଣ ଯେଉଁ ଆମ ରାଜା ରାମମୋହନ ବା ସେ କ'ଣ ଯେଉଁ ଭାରତର ସଂସ୍କାର ଆନ୍ଦୋଳନ, ଯେଉଁ ସଂସ୍କାର ଆନ୍ଦୋଳନ ବା କ'ଣ ରିଫର୍ମ ମୁଭମେଣ୍ଟ ରହିଲା, ତାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। କିଏ ନା ଆମର ରାଜା ରାମମୋହନ ରାୟ। ଓକେ, ସେ ଭାରତୀୟ ସମାଜକୁ ନୂଆ ଭାବରେ ପରିବର୍ତ୍ତନ କରିବା ଏବଂ ଖରାପ ପ୍ରଥାକୁ ଦୂର କରିବା ପାଇଁ ଦୃଢ଼ ଚେଷ୍ଟା କରିଥିଲେ। ତାହେଲେ ଆମ ଯେଉଁ ରାଜା ରାମମୋହନ ରାୟ କ'ଣ କରିଥିଲେ? ଯେ କ'ଣ ସଂସ୍କାର ଆନ୍ଦୋଳନ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ ଏବଂ ଭାରତକୁ ଗୋଟିଏ ସମାଜକୁ ନୂଆ ଭାବରେ ପରିବର୍ତ୍ତନ କରିବା, ଯେଉଁ ଭାରତୀୟ ସମାଜକୁ ଗୋଟେ ନୂଆ ଭାବରେ ପରିବର୍ତ୍ତନ କରିବା ପାଇଁ କରିଥିଲେ, ସେ ନୂଆ ଭାବରେ ପରିବର୍ତ୍ତନ କରିଥିଲେ ବା ଅବସାରଣ କରିଥିଲେ ଏବଂ ଖରାପ ପ୍ରଥା ଯେତିକି ରହିଲା ତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। କିଏ ନା ରାଜା ରାମମୋହନ ରାୟ। ଏବଂ ସେ ନୂଆ ଭାବନା ସମାଜ ଗଢ଼ିବାକୁ ଦେଖେ, ସେ ନୂଆ ଭାବନାର ସମାଜ ଗଢ଼ିବାକୁ ଆଗୁଆ ହେଉଥିଲେ। ତାହେଲେ ସେ ପ୍ରଥମେ ଯିଏକି ସମାଜକୁ ଗୋଟେ ନୂଆ ଭାବରେ ଗଢ଼ିବା ପାଇଁ ଚେଷ୍ଟା ଚଲାଉଥିଲେ, ହେଲା, ଆଗୁଆ ଚଲାଉଥିଲେ। ଫାଷ୍ଟ ପ୍ରଥମେ ଯିଏ ପ୍ରଥମ କରିକି ସିଏ ହେଉଛନ୍ତି, ଯେମିତିକି ସେ ପ୍ରଥମ ବ୍ୟକ୍ତି ଯିଏକି ସମାଜକୁ ନୂଆ ଭାବରେ ସେ ଗଢ଼ି ତୋଳିବେ ବୋଲି ସେ ଚେଷ୍ଟା ଚଲାଇଥିଲେ। କିଏ? ଆମର ରାଜା ରାମମୋହନ ରାୟ। ଓକେ, ତାପରେ ଏଇ ସଂସ୍କାର ଆନ୍ଦୋଳନର କିଛି ଭୂମିକା ରହିଛି, ତାପରେ ଦେଖିବା। ହେଲା, ଏଇ ସଂସ୍କାର ଆନ୍ଦୋଳନ ବିଷୟରେ କିଛି ଭୂମିକା ରହିଛି, ତାକୁ ଦେଖିବା ଆମେ। ହେଲା, ଚାଲ ଦେଖେ ନମ୍ବର ପଏଣ୍ଟ, ସଂସ୍କାର ଆନ୍ଦୋଳନ ଭୂମିକା କ'ଣ ରହିଲା ନା ସତୀ ପ୍ରଥାର କ'ଣ ଅଲବିସନ, ସତୀ ପ୍ରଥା କ'ଣ ଅବଲିସନ। ଅବଲିସନ ମାନେ କ'ଣ? କ'ଣ ନା ସତୀ ପ୍ରଥାର କ'ଣ ଯେଉଁ ସତୀ ପ୍ରଥାର କ'ଣ ନା ଅପସାରଣ। ଅପସାରଣ ମାନେ ଉଚ୍ଛେଦ ବା ସତୀ ପ୍ରଥାର ଉଚ୍ଛେଦ ହେଇଥିଲା। କ'ଣ ସମାଜ ସଂସ୍କାର ଆନ୍ଦୋଳନର ଭୂମିକା ହେଉଛି, ଗୋଟେ ପଏଣ୍ଟ ହେଉଛି ନା ସତୀ ପ୍ରଥାର ଉଚ୍ଛେଦ ହେଇଥିଲା। ହେଲା, ସତୀ ପ୍ରଥାର ଉଚ୍ଛେଦ ହେଇଥିଲା। ହେଲେ ଏଟାକୁ ଆମେ କ'ଣ କରିବା? ଅଲବିସନ ଅର୍ଥ ମାନେ କ'ଣ ନା ଉଚ୍ଛେଦ ବା ଅପସାରଣ ବା ଶେଷ ହେଇଥିଲା, ସତୀ ପ୍ରଥାର ଶେଷ।
ଏଇଟା ଏମିତି ହେବ ହେଲା ସତୀ ପ୍ରଥାର ଉଚ୍ଛେଦ। ପ୍ରଥମ କ୍ୱେଶ୍ଚିନ୍ ଆସିଲା କ'ଣ? ପ୍ରଥମ ପଏଣ୍ଟ ହେଲା ସତୀ ପ୍ରଥା କ'ଣ ଉଚ୍ଛେଦ ହେଲା। ଦେଖ, ସତୀ ପ୍ରଥାର ଉଚ୍ଛେଦ କ'ଣ ହେଲା ନା ସତୀ ପ୍ରଥାର ବିରୋଧରେ ସେ ସବୁଠୁ ଆଗରୁ ଲଢ଼ିଥିଲେ। ତାହେଲେ ଯେଉଁ ସତୀ ପ୍ରଥାକୁ ବିରୋଧ କରିବା ପାଇଁ ସେ ଆଗରୁ ଲଢ଼ିଥିଲେ, ତାହେଲେ କିଏ ନା ଆମର ରାଜା ରାମମୋହନ ରାୟ ହେଲା। କହନ୍ତି ସତୀ ପ୍ରଥା କେମିତି ହେଉଥିଲା ନା ଯେତେବେଳେ ଆମେ ପୁରାତନ ଗୋଟେ ଏଇଟା ଯେଉଁ ପୁରାତନ ଶୈଳୀ, ଯିଏକି ଆମର ଯେଉଁ ତାଙ୍କ ଧନ୍ୟ ଗୋଟେ ପୁରୁଷ ଚାଲିଗଲା ପରେ, ମାନେ ମୃତ୍ୟୁବରଣ ହେଇଗଲା ପରେ, ତାଙ୍କ ଚିତାରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେଠାରେ କ'ଣ ହେଉଥିଲା ନା ଜାଳି ଦିଆଯାଉଥିଲା ବା ବାଧ୍ୟ କରାଯାଉଥିଲା ବା ତାକୁ ଆମେ ତାକୁ କ'ଣ ମରଣ ହୋମକୁ ଠେଲି ଦିଆଯାଉଥିଲା। ସେ ସବୁ ବିରୋଧ, ସେଇଟାକୁ ଆମେ ବିରୋଧ କରିବା, ସେଥିପାଇଁ ତାକୁ ଆମେ ସତୀ ପ୍ରଥା କୁହାଯାଇଥାଏ ହେଲା। ସେଇ ସତୀ ପ୍ରଥାକୁ ସେ ବିରୋଧ କରୁଥିଲେ, ଆଗୁଆ ଲଢ଼ିଥିଲେ। ସେ ପ୍ରଥାକୁ ବନ୍ଦ କରିବା ପାଇଁ ସେ ପ୍ରଥମେ ସଂଗ୍ରାମ ଚଲାଇଥିଲେ। କିଏ ନା ଆମର ରାଜା ରାମମୋହନ ରାୟ। ଏହାର ଫଳରେ ତାପରେ 1829 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଏହି ଖରାପ ପ୍ରଥାକୁ ବନ୍ଦ କରାଗଲା ବା ଉଚ୍ଛେଦ କରାଯାଇଥିଲା। ଯେଉଁ ଇଏ ଗୋଟେ ହେଉଛି ଖରାପ ପ୍ରଥା। ତାହେଲେ ସତୀ ପ୍ରଥା ଗୋଟେ ହେଉଛି ଖରାପ ପ୍ରଥା, ଯାହାକି ଆମ ଭାରତର ସରକାର ଜେନେରାଲ ବ୍ରିଟିଶ ସରକାର ଯିଏକି ଜେନେରାଲ ଲର୍ଡ଼ ୱିଲିୟମ ବେଣ୍ଟିକ୍ 1829ରେ ଏଟାକୁ କ'ଣ କରିଥିଲେ ନା ଉଚ୍ଛେଦ କରିଥିଲେ ବା ବନ୍ଦ କରିଥିଲେ ଏଇ ଖରାପ ପ୍ରଥାକୁ। ଓକେ, ତାପରେ ଦୁଇ ଆଇଲା ତାଙ୍କର ପଏଣ୍ଟ କ'ଣ? ସଂସ୍କାର ଆନ୍ଦୋଳନର ଭୂମିକାର ଟୁ ଆଇଲା କ'ଣ? ମହିଳାମାନଙ୍କର ଅଧିକାର ଆଇଲା। ସେକେଣ୍ଡ କ'ଣ? ମହିଳାମାନଙ୍କର ଅଧିକାର। ସେ ମହିଳାମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ଯେଉଁ କିଏ ନା ଆମ ରାଜା ରାମମୋହନ ରାୟ, ସେ କ'ଣ କରୁଥିଲେ ନା ଶିକ୍ଷା, ଯେଉଁ ମହିଳାମାନଙ୍କର ଶିକ୍ଷା ରହିଲା ତାକୁ ଗୁରୁତ୍ୱ ଦେଉଥିଲେ ଏବଂ ବାଲ୍ୟ ବିବାହ, ବିଧବାମାନଙ୍କ ଉପରେ ହେଉଥିବା ଅନ୍ୟାୟକୁ ବିରୋଧ କରୁଥିଲେ। ତାହେଲେ ଦେଖେ, ସେ ମହିଳାମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ ଏବଂ ବାଲ୍ୟ ବିବାହ ଓ ବିଧବାମାନଙ୍କର ଉପରେ ହେଉଥିବା ଅନ୍ୟାୟକୁ ବିରୋଧ କରୁଥିଲେ। କିଏ? ରାଜା ରାମମୋହନ ରାୟ। ଏବଂ ସେ ବିଧବା ପୁନର୍ବିବାହକୁ ସମର୍ଥନ କରୁଥିଲେ। ମାନେ ତା ବିଧବା ପୁନର୍ବିବାହ ମାନେ କ'ଣ ନା ବିଧବାମାନେ ଆଉଥରେ ବିବାହ କରିପାରିବେ, ତାକୁ ସେଇଟାକୁ ସେ ସମର୍ଥନ କରୁଥିଲେ। ଆଉ ଯେତିକ କ'ଣ ବିଧବାମାନେ କିଭଳି ଭାବରେ ଆଉଥରେ ପୁନର୍ବିବାହ କରିକି ସେମାନଙ୍କର ସୁଖ ଜୀବନ ସମ୍ପନ୍ନ କରିପାରିବେ, ସେଥିରେ ସେ ଏକମତ କରିଥିଲେ। କିଏ ନା ରାଜା ରାମମୋହନ ରାୟ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 3, ଧାର୍ମିକ ସଂସ୍କାର। ନମ୍ବର ପଏଣ୍ଟ 3, ସଂସ୍କାର ଆନ୍ଦୋଳନର ଭୂମିକାର ଗୋଟେ କ'ଣ? ନମ୍ବର ପଏଣ୍ଟ 3 ହେଉଛି କ'ଣ? ଧାର୍ମିକ ସଂସ୍କାର ହେଲା। ସେ ଧର୍ମର ଅନ୍ଧବିଶ୍ୱାସ ଓ ମୂର୍ଖତାକୁ ବିରୋଧ କରୁଥିଲେ। ଯେଉଁ ଆମ ସେ କ'ଣ ଧର୍ମରେ ଯେଉଁ ଅନ୍ଧବିଶ୍ୱାସ ରହୁଛି ଆଉ ମୂର୍ଖତା ରହୁଛି, ତାକୁ ସେ ବିରୋଧ କରୁଥିଲେ। କି ରାଜା ରାମମୋହନ ରାୟ। ଏବଂ ସେ 1828 ମସିହାରେ ବ୍ରହ୍ମ ସମାଜ ସ୍ଥାପନ କରି ଏକ ଶୁଭ ଧାର୍ମିକ ସମାଜ ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ସରି, ଯେଉଁ 1828 ଅଛି, ଏଇଟା କ'ଣ ହେବ ନା 1829 ମସିହାରେ ସେ କ'ଣ କରିଥିଲେ ନା ବ୍ରହ୍ମ ସମାଜ ନାମକ ଗୋଟେ ବ୍ରହ୍ମ ସମାଜ ସ୍ଥାପକ କରିଥିଲେ, ସ୍ଥାପନା କରିଥିଲେ। କିଏ ନା ଆମର ରାଜା ରାମମୋହନ ରାୟ ହେଲା। ସେ ଧର୍ମରେ ଅନ୍ଧବିଶ୍ୱାସ, ମୂର୍ଖତାକୁ ସେ ବିରୋଧ କରୁଥିଲେ। ଆଉ 1829 ମସିହାରେ ସେ କ'ଣ କରୁଥିଲେ ନା ବ୍ରହ୍ମ ସମାଜ ସ୍ଥାପନ କରିଥିଲେ ଏବଂ ଶୁଭ ଧାର୍ମିକ ସମାଜ ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଓକେ, କ୍ଲିୟର? ତାହେଲେ ଆମର 18 1900, ସରି, ଭୁଲ କହିଲି, ଯେଉଁ 1828 ଅଛି, ଏଇ 1828ରେ କ'ଣ ହେଇଥିଲା ଦେଖ। 1828ରେ, ସରି, ଭୁଲ ପଢ଼ିଲି, ଆଉ ଗଲା ସେଇଟା। ଦେଖ, 1828 କରେକ୍ଟ ହେଲା। ସେ ଧର୍ମରେ ଅନ୍ଧବିଶ୍ୱାସ ଓ ମୂର୍ଖତା ବିରୁଦ୍ଧରେ ଲଢ଼ୁ କ'ଣ ବିରୋଧ କରିଥିଲେ। ଆଉ 1828ରେ ମସିହାରେ, ସେ 1828 ମସିହାରେ କ'ଣ କରିଥିଲେ ଯେ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। ଏକ ଶୁଭ ଧାର୍ମିକ ସାମାଜିକ ତିଆରି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଓକେ, 4 ନମ୍ବର, ଶିକ୍ଷାର ପ୍ରସାର। ତାହେଲେ ଶିକ୍ଷାର ପ୍ରସାର କେମିତି ହେଇଥିଲା ଦେଖିବା ନା ଶିକ୍ଷାକୁ ସମାଜର ଆଗକୁ ବଢ଼ିବା ପାଇଁ ମୁଖ୍ୟ ଉପାୟ ଭାବେ ସେ ଦେଖୁଥିଲେ। ସେ କିନ୍ତୁ ଶିକ୍ଷାଟା ସମାଜରେ କେମିତି ଆଗକୁ ବଢ଼ିବ, ସେଥିପାଇଁ ତାର ଉପାୟ ସେ ଖୋଜୁଥିଲେ। କିଏ ନା ଆମର ରାଜା ରାମମୋହନ ରାୟ। ଏବଂ ସେ ଗୋଟେ ହିନ୍ଦୁ କଲେଜ ସ୍ଥାପନ କରିବାରେ ଶିକ୍ଷା ଗୁରୁତ୍ୱ ଦେଇଥିଲେ। ସେ ହିନ୍ଦୁ ସ୍ଥାପନ କ'ଣ ଯାହାକି ହିନ୍ଦୁ କଲେଜ ସେ ଗୋଟେ କରିଥିଲେ, ଯାହାକି ଆଜିର ହେଉଛି ଯେ ପ୍ରେସିଡେଣ୍ଟ ୟୁନିଭର୍ସିଟି, ଯାହାକୁ ପ୍ରେସିଡେନ୍ସି ୟୁନିଭର୍ସିଟି ବୋଲି ବର୍ତ୍ତମାନ ଯାହା କୁହାଯାଉଥିଲା, ତାକୁ ସ୍ଥାପନ କରି କ'ଣ କରେ ଶିକ୍ଷାରେ ଗୁରୁତ୍ୱ ଦେଉଥିଲେ। ଶିକ୍ଷାରେ ସେଥିରେ ସେଇ କଲେଜରେ ସେ ଗୁରୁତ୍ୱ ଦେଉଥିଲେ। କିଏ ନା ରାଜା ରାମମୋହନ ରାୟ। ଏବଂ ସେ ନୂଆ ବିଜ୍ଞାନ, ଗଣିତ ଶିକ୍ଷାକୁ ଆଗକୁ ଆଣିବାକୁ ଚାହୁଁଥିଲେ। ଯେଉଁ ନୂଆ ନୂଆ ଯେଉଁ ବିଜ୍ଞାନ ରହୁଛି, ଗଣିତ ରହିଲା, ନୂଆ ନୂଆ ପାଠ ଗୁଡ଼ିକ, ଅନ୍ୟାନ୍ୟ ଶିକ୍ଷା ଗୁଡ଼ିକୁ ସେ କ'ଣ କରୁଥିଲେ ନା ଆଗକୁ ଆଣିବା ପାଇଁ ସେ ଚାହିଁଥିଲେ। ଓକେ, ତାପରେ ହେଲା 5 ନମ୍ବର ନା ମାନବିକ ସମାନତା ତିଆରି। ତାହେଲେ ମାନବିକ ସମାଜ ତିଆରି କେମିତି ହେଉଛି, ମାନବ ବା ମନୁଷ୍ୟର ସମାଜ କେମିତି ତିଆରି ହୋଇଥାଏ ଦେଖ ନା ସେ ଲୋକମାନଙ୍କୁ ସମାନ ଅଧିକାର। କିଏ ନା ରାଜା ରାମମୋହନ ରାୟ କହିଲେ ଯେ ଲୋକମାନଙ୍କୁ ସମାନ ଅଧିକାର ଏବଂ ମନୋବଳ ଦେବାର ଚେଷ୍ଟା କରୁଥିଲେ। ତାହେଲେ ସେ ଲୋକମାନେ କ'ଣ କରିବେ ନା ସମାନର ଅଧିକାର ଦେବେ, ମନୋବଳ ଦେବାର ଚେଷ୍ଟା କରୁଥିଲେ। କିଏ ନା ରାଜା ରାମ ରାୟ। ଆଉ ସେ ଚାହୁଁଥିଲେ ଯେ କି ରାଜା ରାମ ଚାହୁଁଥିଲେ ଯେ ପୁରୁଣା ଏବଂ ନୂଆ ଚିନ୍ତାଧାରାକୁ ମିଶିକି ଏକ ଆଧୁନିକ ସମାଜ ତିଆରି କରିବାକୁ ହେଲା। ତାହେଲେ ସେ ଗୋଟେ ପୁରୁଣା ଏବଂ ନୂଆ ଚିନ୍ତାଧାରା, ପୁରୁଣା ଚିନ୍ତାଧାରା ଆଉ ନୂଆ ଚିନ୍ତାଧାରାକୁ ମିଶିକି ବା ଏକ କରିକି ଗୋଟିଏ ଆଧୁନିକ ସମାଜ ତିଆରି କରିବା ପାଇଁ ସେ ଚାହିଁଥିଲେ। ଓକେ, କ୍ଲିଅର। ତାପରେ ଆମେ ସମାଜ ଲାଷ୍ଟ ଦେଖିବା, ସମାଲୋଚନା ବା ସମାପ୍ତ। ନା କ'ଣ ନା ରାଜା ରାମମୋହନ ରାୟଙ୍କ ସଂସ୍କାର ଆନ୍ଦୋଳନର ଭୂମିକା ସାରା ଭାରତୀୟ ସମାଜକୁ ଆଧୁନିକ ମନୋଭାବ ଓ ନୂଆ ମୂଲ୍ୟବୋଧ ଦେଇଥିଲା। ତାଙ୍କ ପ୍ରଚେଷ୍ଟା ସମାଜ ଏବଂ ସଂସ୍କୃତିରେ ଏକ ନୂତନ ଯୁଗ ଆରମ୍ଭ କରିଥିଲା। ଓକେ, ଦେଖ, ଯେଉଁ ରାଜା ରାମମୋହନ ରାୟଙ୍କର ଯେଉଁ କ'ଣ ସଂସ୍କାର ଆନ୍ଦୋଳନ ଭୂମିକା, ଯେଉଁ ସଂସ୍କାର ଆନ୍ଦୋଳନର ଭୂମିକା, ସେ ଯେଉଁ ରାଜା ରାମମୋହନ ହେଉଛନ୍ତି କ'ଣ ସଂସ୍କାର ଆନ୍ଦୋଳନର ଭୂମିକା ନେଇଥିଲେ। ସେ ସାରା ଭାରତରେ କିନ୍ତୁ ସମାଜକୁ ଆଧୁନିକ ମନୋଭାବରେ ଓ ନୂଆ ମୂଲ୍ୟବାଦ ମୂଲ୍ୟ ଦେଇଥିଲେ। ତାହେଲେ ଯେଉଁ ଏଇ ସଂସ୍କାର ଆନ୍ଦୋଳନକୁ ସେ କ'ଣ କରିଥିଲେ? ସାରା ଭାରତରେ କ'ଣ କରିଥିଲେ ନା ସାମାଜିକ ଆଧୁନିକ ଏବଂ ମନୋଭାବକୁ, ମୂଲ୍ୟବୋଧକୁ ଦେଇଥିଲେ। ହେଲା, ତାଙ୍କ ପ୍ରଚେଷ୍ଟା ସମାଜ ଏବଂ ସଂସ୍କୃତି କ'ଣ ଥିଲା ଏବଂ ନୂତନ ଯୁଗ ଆରମ୍ଭ କରିଥିଲା। ଓକେ, କ୍ଲିଅର। ଇଏ ହେଉଛି ଆମର 100% ଇମ୍ପୋର୍ଟାଣ୍ଟ ହେଲା, ଇମ୍ପୋର୍ଟାଣ୍ଟ, ଯାହାକି ଆମର ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଛି ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କ ପାଇଁ। Okay, clear.